କଳାକାର ଜୀବନ ପରାଧୀନ ଜୀବନ, ଉପାୟ ଶୂନ୍ୟ। ତେଣୁକରି ଏଠି ଚା ପିଇ ପାନ ଖାଇକି ଆମେ ଇଏ ଝାଲପଡ଼ା ଛକରେ ଅପେକ୍ଷା କରିଛୁ ସୈନିକ ବସକୁ। ତେଣୁକରି ଦେଖନ୍ତୁ ପାଲା କଳାକାର ଜୀବନ କେତେ କଷ୍ଟମୟ ଦୁଃଖମୟ ଜୀବନ। ଆପଣ ଖାଲି କହୁଛନ୍ତି ସେ ରାତିରେ ଗଲେ ହାତୀ ଆଣିବେ, ସେ ଦୁଃଖ ଆପଣ ବୁଝିପାରିବେନି। ପରିତାପର ବିଷୟ, ଦୁଃଖର ବିଷୟ କି ଦୁର୍ବିସହ ଅବସ୍ଥାରେ ଆମେମାନେ କାଳଛପାଟ କରୁଛୁ, ସେମାନେ ଆପଣ ଅବଗତ ହେଇପାରିବେନି। ସଚିବ ଭାଇନା ମୋ ଆଗରେ ଠିଆ ହେଇଛନ୍ତି, ଆଉ ଏମାନେ ସମସ୍ତେ ସାଙ୍ଗ ସଙ୍ଗୀତମାନେ ଅଛନ୍ତି। ତେଣୁ ସମସ୍ତ ଓଡ଼ିଶାର ପାଲା ପ୍ରେମୀ, ସାହିତ୍ୟିକ, ବୁଦ୍ଧିଜୀବୀ ଆପଣମାନେ ଦେଖନ୍ତୁ ଏ ପଠିତ ଦଶା ପାଲା କଳାକାରମାନେ କି ଦୁରାବସ୍ଥାରେ ଆଜି ଆପଣମାନଙ୍କ ନିକଟରେ କଳା ପ୍ରଦର୍ଶନ କରୁଛନ୍ତି। ସେ ଦୁଃଖକୁ ଆପଣଙ୍କ ମାନଙ୍କ ବ୍ୟତିରେକ ଆଉ ଅନ୍ୟମାନେ କେହି ବୁଝିପାରିବେ ନାହିଁ।
ଜୟ ସତ୍ୟନାରାୟଣ।
ମୁଁ ସଚି ଭାଇନାଙ୍କୁ କିଛି କହୁଛି, ସେ ତାଙ୍କ ଶ୍ରୀମୁଖରୁ କିଛି ମନ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ବଡ଼ ସୌଭାଗ୍ୟର କଥା, ଆଜି କାଳୀ ପୂଜା ଦୀପାବଳି ଏହି ଅବସର ପାଳିତ ହେବା ପାଇଁ ଯାଉଛି ଆସନ୍ତାକାଲିକି। ଆଜି ପାଲା ବଢ଼ିଲା, ଆସନ୍ତାକାଲି ପୁଣି ଆମେ ଆଉ ଗୋଟେ ଗୋଟେ ଜାଗାରେ ଯାଇ ପହଞ୍ଚିବୁ। ବେଳେବେଳେ ଯେଉଁ ମିଳନ ଆମର ହେଇଥାଏ, ଇଏ ବଡ଼ ଆନନ୍ଦଦାୟକ। ସୋନାବାବୁ କୁଆଡ଼େ ଗଲେ ହେରି?
ଅଛି ଆପଣଙ୍କ ପଛରେ ଅଛି।
ଆଉ ସୋନାବାବୁଙ୍କର ମୋର ଦୁଇ ରାତି ଏଇ ପାଲା ପରେ ପୁଣି ଏ ବର୍ଷ ଯେଉଁ ଚାରି ଥାକେ ପାଲା ଅଛି, ପୁଣି ଯାଇ କେତେ ଦିନ ବ୍ୟବଧାନରେ ଅଛି ନା। ଆଉ ଯାହା ହଉ, ଆଜି ବସଟା ଫେଲ୍ ହେବାରୁ ଆମେ ଏତେ ସମୟ ଏଠି ସମୟ ପାଇଗଲୁ ସମସ୍ତେ ଉଭୟ ଦୁଇ ଦଳ ଯାକ। ହଉ, ମା କାଳୀ, ମହାକାଳୀ ଏବଂ ପିତୃଲୋକ ମାତୃଲୋକ ଏ ପୟା ଶ୍ରାଦ୍ଧରେ ସମସ୍ତ ପାଲାପ୍ରେମୀମାନଙ୍କର, କଳାପ୍ରେମୀମାନଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷଟି ସମସ୍ତଙ୍କର ଶୁଭଙ୍କର ହଉ। ସର୍ବେ ବୋଲାନନ୍ଦ କବାର।
ଏହି ଦୀପାବଳି ଉପଲକ୍ଷେ ମୁଁ ମା କରାଳ କାଳୀ ନିର୍ମୁଣ୍ଡବାଳୀଙ୍କ ପଦାବ୍ଜରେ ଆତ୍ମନିବେଦନ କରୁଛି। ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କର ଏବଂ ପାଲାପ୍ରେମୀ, ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷିତ ଜ୍ଞାନୀମାନଙ୍କର ମା କାଳୀ ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ପିତୃପୁରୁଷମାନେ ଅନନ୍ତ ଆକାଶରେ ଥାଇ ସମସ୍ତଙ୍କୁ ଆଶିଷ ଢାଳି ଦିଅନ୍ତୁ। ସୁଖ ଶାନ୍ତିରେ ଭରିଯାଉ ସାରା ଓଡ଼ିଶା ମାଟିର ଜନସାଧାରଣମାନେ ଏବଂ ପାଲା ପ୍ରତି ତାଙ୍କ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ, ଆମକୁ ଉତ୍ସାହିତ କରନ୍ତୁ। ମାନେ ଦୁଃଖର ବିଷୟ, ଆମେ ପାଲା କଳାକାରମାନେ ଏପରି ଜୀବନଯାପନ କରେ, ଆମେ ପର୍ବପର୍ବାଣୀରେ ଆମ ସଂସାରରେ ଆମ ପାରିବାରିକ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ଆମେ କିଛି ରହିପାରୁନି, ସାଂସାରିକ ସୁଖ ଭୋଗ କରିପାରୁନାହୁଁ। ଯାହାଫଳରେ ଆମେମାନେ ନାଇଁ ଯେଉଁ ପର୍ବର ଯେଉଁ ସୁଖ ଆପଣମାନେ ବୁଝନ୍ତୁ, ଯେଉଁ ପର୍ବର ଯେଉଁ ସୁଖ, ଆମେ ତ ରଜ ଗୋଟିଏ, ଆମେ ସମସ୍ତେ ବିଦେଶରୁ ଫେରିଲା ବେଳେ ଘରକୁ ଆମେ ଯିବୁ ବିଦେଶକୁ, ସେ ଯେଉଁ ଦୁଃଖ କିଏ ବୁଝିବ? ତେଣୁକରି ଏଇ ଯେଉଁ ସଚି ଭାଇନାଙ୍କର ସାଙ୍ଗ ସଙ୍ଗୀତ, ଆମର ସାଙ୍ଗ ସଙ୍ଗୀତ, ଓଡ଼ିଶାର ଯେତେ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଏଇ ହେଉଛନ୍ତି ଆମର ଜ୍ଞାତି, ଏଇ ହେଉଛନ୍ତି ଆମର କୁଟୁମ୍ବ, ଏଇ ହେଉଛନ୍ତି ଆମର ବନ୍ଧୁ।
ଗୋଟେ ଅନୁଷ୍ଠାନ ସରିଲା ପୁଣି ଗୋଟେ ଅନୁଷ୍ଠାନକୁ ଯିବୁ। ପର୍ବ କେତେବେଳେ ଆମେ ପାଳିବା?
ପର୍ବ ଦୁର୍ବିସହ ଜୀବନ। ଆଜି ରାତି ଅଧରେ କ'ଣ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଘର ହେଇଛି କିଏ ଦେବ? ତେଣୁ ଆମେମାନେ ସଦାସର୍ବଦା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଥାଉ। ପବିତ୍ର ଦୀପାବଳିରେ ମା କରାଳ କାଳୀ ନୁର୍ମୁଣ୍ଡମାଳି ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ, ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତିଦାନ କରନ୍ତୁ, ପ୍ରୀତିଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ। ଏତିକି ମୋର ନମ୍ର ନିବେଦନ ମାଙ୍କର ପଦାବ୍ଦରେ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣା କାଳୀ, ଜୟ ମା ଶାରଳା, ଜୟ ମା ବିରଜା ଦେବୀ।
ଜୟ ଜଗନ୍ନାଥ।
ହଁ, ଇଏ ପବିତ୍ର ପାବନ ମାଟି, ଯାଜପୁର ଜିଲ୍ଲା ପବିତ୍ର ପାବନ ମାଟି ବିରଜା କ୍ଷେତ୍ର ଶକ୍ତିପୀଠ। ଆଉ ମାଆଙ୍କ ପୀଠରେ ମଧ୍ୟ କାଲି ଧୁମଧାମରେ ଦୀପାବଳି ଉତ୍ସବ ପାଳନ ହେବ। ଆଉ ପ୍ରତି ପରିବାରରେ ଆଲୋକର ପର୍ବ ଦୀପାବଳି, ଆଉ ବାଣ, ତା ସହିତ ବିଭିନ୍ନ ପୂଜା ସାମଗ୍ରୀ, କେତେ ଆନନ୍ଦ ଉତ୍ସବ ପାଳିବେ। ହେଲେ କ'ଣ କରିବା, ଆମ କଳାକାର ଜୀବନରେ ଆମେ ପିଲାଙ୍କୁ ବାଣ କିଣିଦେବୁ ଆଉ ଯାହା ଭୋଗରାଗ ଆଣି ଦେଇଦେବୁ, ତାପରେ ସନ୍ଧ୍ୟା ବେଳକୁ ଆମେ ବାହାରିବୁ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ। ଏଇଟା ବଡ଼ ଆନନ୍ଦ କଥା। ଯାଉ, ତଥାପି ଓଡ଼ିଶାବାସୀଙ୍କର ଆମ ପ୍ରତି ଯେତିକି ସ୍ନେହ ଭଲ ପାଇବା ଅଛି, ଆଉ ସେ ଭଲ ପାଇବାକୁ ଭୁଲି ହେବନି।
ଇଏ ଆମର ଇଲୁ ଓଡ଼ିଶାର ଭଜନ ସଙ୍ଗୀତରେ ପୁରୁଖା ଗାୟକମାନଙ୍କ ଠାରୁ ଆରମ୍ଭ କରି ଆଗ ଧାଡ଼ିରୁ ମଧ୍ୟମ ଧାଡ଼ି ପର୍ଯ୍ୟନ୍ତ ସବୁଠି ଅଛି।
ଭଗବାନ ଭଗବାନ
ଇଲୁ ଗୋଟେ ମା କାଳୀଙ୍କର ଗୋଟେ ପଦ ଗାଇଦେବ।
ମାଙ୍କର ପଦ ଗାଇଦବ ଆଉ ଯାଉ।
ଗୋଟେ ପଦ ଏ ସୋନାବୁ
ମାଗୋ,
ଏଇ ଯାଜପୁର ଜିଲ୍ଲା, ଏଇ ଯାଜପୁର ଜିଲ୍ଲାର ଜଣେ ଯୋଗ୍ୟ ବରିଷ୍ଠ, ଯିଏ ଦତ୍ତ ପଣ୍ଡାଙ୍କ ସହିତ ଅନେକ ବର୍ଷ ସଙ୍ଗୀତ କାର୍ଯ୍ୟକ୍ରମ କରିଛନ୍ତି, ସେ ଜଣେ ଉଚ୍ଚକୋଟୀର ସଙ୍ଗୀତଜ୍ଞ। ତାଙ୍କରି କଣ୍ଠସ୍ୱର ବାଲିଗୁଡ଼ା ଆମର ଇଏ ହେଉଛନ୍ତି ଯିଏକି ଆପଣମାନେ ସମସ୍ତେ ଜାଣନ୍ତି ଇଲା ବାବୁ ବୋଲି, ତାଙ୍କ ଭଲ ନାଁ ହେଉଛି ସୂର୍ଯ୍ୟମଣି ପତି।
ସୂର୍ଯ୍ୟମଣି,
ହଁ, ସେ ବ୍ରାହ୍ମଣ ପୁଅ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି।
ଅମରେଶ୍ୱର ଦାସ,
ଅମରେଶ୍ୱର ଦାସଙ୍କ ସହିତ ଅନେକ ବାର ସେ ସଙ୍ଗୀତ ରୂପରେ ସାହାଯ୍ୟ କରି ଗାୟକ ବୈରାଗୀ ବେହେରା, ଗାୟକ ଦତ୍ତକୃଷ୍ଣ ପଣ୍ଡା, ଏମାନେ ଆଜି ଧୀରେ ଧୀରେ ନିବୃତ୍ତ ହେବା ପରେ ମୋତେ ସେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ସେ ତାଙ୍କର ସୁଲଳିତ କଣ୍ଠସ୍ୱରରୁ ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ଗାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଉକ୍ତ କ'ଣ ଚ୍ୟାନେଲ ୟୁକେସ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଏବଂ ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେବେ, କମେଣ୍ଟ ଦେବେ।
ୟୁକେସ୍
ଏତିକି ନିବେଦନ, ଆପଣ ଶ୍ରବଣ କରନ୍ତୁ ଆମର ସୂର୍ଯ୍ୟମଣି ପତିଙ୍କ ଠାରୁ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ।
ମାଗୋ ଜୁହାର ତୋହରି ଚରଣେ,
ସହଜ କରିବେ ଗେଡୁ।
ମା ତୁ ମୋହର ସାହା ତୁ ମୋହର, ମା ତୁ ମୋହର ସାହା ତୁ ମୋହର, ରାମ ଜୀବନେ ମରଣେ ମାଗୋ ଜୁହାର ତୋହରି ଚରଣେ।
ଆନନ୍ଦ କଥା, ଦୀପାବଳିର ପହିଲି ପର୍ବର ସ୍ୱାଗତରେ ଆଜି ମହାନ କାର୍ତ୍ତିକ ମାସ, ଆମମାନଙ୍କର ଯାତ୍ରା ଏ ପଥ ପ୍ରାନ୍ତରେ ଆଜି ଏ ଚାରିପଦ ଏ ଗୋଟିଏ ପଦ ଗୀତରେ ମା ଭଗବତୀ ସମସ୍ତଙ୍କର କରୁଣା ଦାନ କରନ୍ତୁ। ଏବଂ ଯେଉଁମାନେ ୟୁକେସ୍ ଟିଭିରେ ଆମ ଏ ଉଭୟ ଦଳଙ୍କୁ ଦେଖୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଆମ ଉଭୟ ଦଳଙ୍କ ପ୍ରତି ରହିଥାଉ ଏବଂ ସାରା ଓଡ଼ିଶା ପାଲା ଜଗତ ପ୍ରତି ରହୁ ଏବଂ ସତ୍ୟନାରାୟଣ ଜଗତର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ
କରିବାକୁ ନୀତି ପାଦ ପୂଜା ତୋର, ବାହୁରେ ଶକତି ଭରି ଦିଅ ମୋର। କରିବାକୁ ନୀତି ପାଦ ପୂଜା ତୋର, ବାହୁରେ ଶକତି ଭରି ଦିଅ ମୋର। ଲିଭି ଯାଉ ମୋର ଜୀବନ ପ୍ରଦୀପ, ଲିଭି ଯାଉ ମୋର ଜୀବନ ପ୍ରଦୀପ, ତୋ ସେବା କାରଣେ କାରଣେ ମାଗୋ ଜୁହାର ତୋରି ଚରଣେ, ମା ଜୁହାର ତୋରି ଚରଣେ। ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା। ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା। ପବନ ତୋହର ଯୋଗାଏ ପୁଲକ, ପବନ ତୋହର ଯୋଗାଏ ପୁଲକ, ତୋ ସେବା କାରଣେ କାରଣେ ମାଗୋ ଜୁହାର ତୋହରି ଚରଣେ, ଜୁହାର ତୋହରି ଚରଣେ।
ରଙ୍ଗ ପୋଷାକ ପିନ୍ଧି ମଞ୍ଚ ଉପରେ ପାଲାକାର ମାନେ ଗାୟକ ଗାୟକଙ୍କ ପ୍ରତି, ସଙ୍ଗୀତ ସଙ୍ଗୀତଙ୍କ ପ୍ରତି, ବାଦକ ବାଦକଙ୍କ ପ୍ରତି ଯେଉଁଭଳି ବାଦ ପ୍ରତିବାଦ ଏବଂ ଛୁଗୁଲା ଛୁଗୁଲି ହୁଅନ୍ତି, ଆଉ ଇଏ ଗୁମର ପଥ ପ୍ରାନ୍ତରେ ମଞ୍ଚରୁ ଓହ୍ଲାଇଲା ପରେ ପାଲାକାର ମାନଙ୍କର ଏଇ ପ୍ରକାର ଗୁମର ଥାଏ, ଏଇ ପ୍ରକାର ପ୍ରେମ ଥାଏ, ଏଇ ପ୍ରକାର ଆପଣମାନଙ୍କର ସାର୍ବଜନୀନ ଏ ଯେଉଁ ମୁଖ୍ୟ କଳା ବିଦଗ୍ଧ କଳା, ଏ ପ୍ରତ୍ୟେକ କଳାକାର ମାନ ଏ ମଞ୍ଚ ଉପରେ କେବଳ ଅଭିନୟ ପ୍ରଦର୍ଶନ କରିଥାନ୍ତି।
ଆଜି ତାହା
ଅନେକ ଭ୍ରାନ୍ତି ଧାରଣା ଥାଏ ପାଲାକାର ଭିତରେ ବୋଧେ ନିଶ୍ଚିତ ଭାବରେ ଏଇ ଯୋଉ ଛୁଗୁଲା ଛୁଗୁଲି ହେଉଛନ୍ତି, କାଲି ଯୋଉ ଗଣ୍ଡଗୋଳ ହେଇଛି, କେତେ ଲୋକ ଉଭୟ ପକ୍ଷରେ କିଛି କିଛି ଲୋକ ରହି ସେମାନଙ୍କ ଭିତରେ ଝଗଡ଼ା ହେଇଯାଏ।
ଆମର କିଛି ନାହିଁ,
ଆମର ଆଉ ଜଣେ ଯୋଗ୍ୟ ସଙ୍ଗୀତ ଅଛନ୍ତି ବୀଣା ଭାଇ, ଜଣେ ଓଡ଼ିଶାର ବରିଷ୍ଠ ସଙ୍ଗୀତ। ଗୋଟାଏ ଧାଡ଼ି ସେ ତାଙ୍କ ମୁଖରୁ ଟିକେ ଶୁଣିବା। ଗୋଟାଏ ଧାଡ଼ି।
ବଡ, ହଁ, ଆମର ବଡ ଭାଇ, ଏଇ ଯାଜପୁର ମାଟିର ପୁଅ।
ଆଉ ବଡ ଭାଇ ଆମର
ବସ ଫେଲ ହେଇଯାଇଛି ବୋଲି
ଗୋଟାଏ ପଦ ଆମର ସ୍ତ୍ରୀ ମୁଖରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଗୋଟିଏ କଣ୍ଠରେ ଗାଇଦିଅ।
ଆଉ ହଁ, ସ୍ତ୍ରୀ ମୁଖରୁ
ଧାଡ଼ିଟିଏ ବୋଲ।
ଆସ
ବୀଣା ଭାଇ, ଧାଡ଼ିଟିଏ।
ଆଜି ବଡ଼ ଦିନ ଗୋଟେ ମାଙ୍କର
ଦୀପାବଳି ଉତ୍ସବ।
ହଁ, ଶୀଘ୍ର।
ଆପଣ ବଡ଼ ଭାଇ ଗାଇବେ ନା ଆଉ?
ବୋଲ ଧାଡ଼ିଟି।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ହରି ଦେ ସବୁରି କଳସ ଲୋ ମା।
ପାଇଲାଣି ରାତି
ହେଲାଣି ସକାଳ,
ବୁଝାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ବାରବା
କେଉଁ ବେଶ।
ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ଜୟ ଜଗତ ଜନନୀ ଶ୍ୟାମାକାଳୀ ଜଗତର ମଙ୍ଗଳ କରନ୍ତୁ। ଜୟ ମହାପ୍ରଭୁ ସତ୍ୟ।
ବଡ଼ ବଡୁଆ ଓ ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା ଗୟା ଯା। ବଡ଼ ବଡୁଆ ହୋ ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା ଗୟା ଯା, ଗଙ୍ଗା ଯା ଗୟା ଯା। ପୁରୁଷ ତମର 22 ପାଚେ, ପୁରୁଷ ତମର 22 ପାଚେ, ଗଡ଼ ଗଡ଼ଉ ଥା, ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା ଗୟା ଯା, ଗଙ୍ଗା ଯା ଗୟା ଯା। ଏ ବଡ଼ ବଡୁଆ ହୋ ଅନ୍ଧାରରେ ଆ ଆଲୁଅରେ ଯା, ଗଙ୍ଗା ଯା ଗୟା ଯା, ଗଙ୍ଗା ଯା ଗୟା ଯା। ବୋଲ ଆନନ୍ଦ ବାର ହରି
ବୋଲ।